ପରିଚୟ ହେଉଛି ମୁଁ ପ୍ରଦୀପ କୁମାର ସାହୁ, ଟାଙ୍ଗୀ ବ୍ଲକ ଶିକ୍ଷାଧିକାରୀ। ମୋତେ ଆଜି ଏ ଯେଉଁ ସାମୂହିକ ପ୍ୟାରେଡ଼ ଚାଲିଛି ସେବା ୟୁଥ୍ କ୍ଲବ୍ ଆନୁକୂଲ୍ୟରେ, ମୋତେ ଆଜି ମୁଖ୍ୟ ଅତିଥି ଭାବେ ଡକାଯାଇଛି। ତେଣୁ ବହୁତ ମୁଁ ଖୁସି ଏବଂ ଗର୍ବିତ ଏବଂ ଆନନ୍ଦିତ। ପ୍ରଥମେ କହୁଛି ଆଜି ଏ ଯେଉଁ ରିପବ୍ଲିକ୍ ଡେ, ସାଧାରଣତନ୍ତ୍ର ଦିବସ, ଆଜି ହେଉଛି 77ତମ ସାଧାରଣତନ୍ତ୍ର ଦିବସ, 76 ବର୍ଷର ପୂର୍ତ୍ତି ଆଜି ଆମେ ପାଳନ କରୁଛେ। ଏ ସାଧାରଣତନ୍ତ୍ର ଦିବସ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ପୁରପଲ୍ଲୀରେ ଚାଲିଛି ଏବଂ ଏଠି ମୁଁ ଦେଖିଲି ଯେଉଁ ପ୍ରକାର ପରିବେଶ ଏବଂ ଯେଉଁ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଭରା ଆଜି ଏ ଯେଉଁ ଜାଗା ମୋତେ ବହୁତ ଖୁସି ଦେଉଛି, ଆନନ୍ଦ ଦେଉଛି। କେବଳ ରିପବ୍ଲିକ୍ ଡେ ବା ସାଧାରଣ ଦିବସ ଆମର ଏଇଥିପାଇଁ ପାଳନ କରାଯାଉଛି, ଯେଟା ସମ୍ବିଧାନ ଦିବସ। ସମ୍ବିଧାନ ଏଇଥିପାଇଁ ପାଳନ କରାହେଇଛି, ସମ୍ବିଧାନର ଅନୁଶାସନ ଗୁଡ଼ିକ, ସମ୍ବିଧାନର ଧାରା ଉପଧାରା ଗୁଡ଼ିକ ଆମକୁ ଉଚିତ ମାର୍ଗରେ ଯିବା ପାଇଁ ଆମକୁ ଶିଖାଇଥାଏ ଏବଂ ଶୃଙ୍ଖଳିତ କରିଥାଏ। ଯେଭଳି ଭାବରେ ଏମିତି ପୂର୍ବରୁ ମୁଁ କହୁଥିଲି ଯେ ସମ୍ବିଧାନ ଗୋଟେ ବୃକ୍ଷ ଯଦି ହେଲା, ତାର ଧାରା ଉପଧାରା ହେଉଛି ଆମର ବୃକ୍ଷର ଶାଖା ଏବଂ ପ୍ରଶାଖା। ତେଣୁ ଶାଖା ପ୍ରଶାଖାକୁ ନେଇ ଗୋଟେ ବୃକ୍ଷ ଯେମିତି ଉଜ୍ଜୀବିତ, ଠିକ୍ ସେଇଭଳି ଭାବରେ ଆମର ଆଜି ସମ୍ବିଧାନ ମଧ୍ୟ ସେଇଭଳି ଭାବରେ ମାର୍ଜିତ ହୋଇପାରିଛି ଏବଂ ଆମେ ସମ୍ବିଧାନକୁ ନେଇକି ଆମ ଦେଶ ଚାଲିଛି ଏବଂ ସମ୍ବିଧାନ ନଥିଲେ ଦେଶ ଶୃଙ୍ଖଳିତ ହୋଇପାରନ୍ତା ନାହିଁ। ଏତିକି କହୁଛି ମୁଁ, ଆଉ ବିଶେଷ କିଛି।
ମୁଁ ରମେଶ ଚନ୍ଦ୍ର ବେହେରା, ଆଡ଼ଭୋକେଟ୍, JMFC court, Tangi. ମୁଁ ଏଠି ଅତିଥି ଭାବେ ଯୋଗ ଦେଇଥିଲି ଆମର 77ତମ ସାଧାରଣତନ୍ତ୍ର ଦିବସ, ଯାହା ଗଣତାନ୍ତ୍ରିକ ଦିବସ ଭାବେ ପାଳନ ହେଉଛି। ଏଠି ସୁନ୍ଦର ଭାବରେ ସେବା ୟୁଥ୍ କ୍ଲବ୍ ଟାଙ୍ଗୀ ତରଫରୁ ଚିଲିକା ଷ୍ଟାଡ଼ିୟମରେ ଆୟୋଜିତ କରାଯାଇଥିଲା। ଏଠି ବହୁତ ସଂଖ୍ୟକ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କୁଲରୁ ଆସିଥିଲେ ଆଉ ଆମର ବହୁତ ଅଭିଭାବକମାନେ ଅଛନ୍ତି। ଏଠି ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଉ ଆମର ପ୍ରିଣ୍ଟ ମିଡ଼ିଆ ମଧ୍ୟ ଉପସ୍ଥିତ ଥିଲେ। ଏଠି ଏଇ ଜାତୀୟ ପତାକା ତଳେ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଗର୍ବିତ ଅନୁଭବ କରୁଛନ୍ତି। ମୁଁ ମଧ୍ୟ ଗର୍ବିତ ଅନୁଭବ କରୁଛି। ତେଣୁ
ଆମର ଏ କାର୍ଯ୍ୟକ୍ରମ ଟାଙ୍ଗୀ ଶିବା ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ଆଜିକି 14 ବର୍ଷ ହେଲା ଏ କାର୍ଯ୍ୟକ୍ରମ ହେଉଛି। ଆଉ କ୍ଲବ୍ର ସମସ୍ତ ସଦସ୍ୟମାନେ ଏହାକୁ ଆଗ୍ରହର ସହିତ ବହୁତ ପରିଶ୍ରମ କରିକି ୟାକୁ ଏ କାର୍ଯ୍ୟକ୍ରମକୁ 14 ବର୍ଷ ହେଲା ଆଜିକି ବଜେଇକି ରଖିଛନ୍ତି। ପ୍ରତ୍ୟେକ ସ୍କୁଲ ଆମର ଏଠି ଆସୁଛି। ଆମ ଟାଙ୍ଗୀର ଯେତେକ ସ୍କୁଲ ଅଛି, ଚାନ୍ଦପୁର ସ୍କୁଲ ବି ଆସୁଛି, ସବୁ ସ୍କୁଲ, କାଳୁପଡ଼ା ବି ସ୍କୁଲ ଆସୁଛି। ଏ ସବୁ ଆମ ପାଖାପାଖି ଏରିଆ ଯେତେ ସ୍କୁଲ ଅଛି, ସମସ୍ତେ ସହଯୋଗ କରୁଛନ୍ତି।
କରିବା ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଉଦ୍ଦେଶ୍ୟ ହେଉଛି ଏଇଟା ଗୋଟେ ଆମର ତ ପ୍ରଥମ କଥା ହେଲା, ଆମେ ସମସ୍ତେ ଜାତୀୟ ପତାକା ତଳେ ସମସ୍ତେ ଏକତ୍ରିତ ହୋଇପାରୁଛନ୍ତି ସବୁ ପିଲାମାନେ। ଆଉ ଦ୍ୱିତୀୟ କଥା ହେଉଛି, ପିଲାମାନେ ବି କିଛି ଶିକ୍ଷା ପାଇବେ ୟା ଦ୍ୱାରା। ଆମ ଅନୁଷ୍ଠାନର ଏଇ ଜିନିଷଟା କାର୍ଯ୍ୟକ୍ରମ ହାତକୁ ନେଇଛି ଆଉ ପିଲାମାନେ ୟା ଦ୍ୱାରା କିଛି ଶିକ୍ଷା ପାଇବେ ଆଉ।